ଦାନଗଦି ବ୍ଲକ ରାଛିପୁର ପଞ୍ଚାୟତର ଦାନିଆବର ଗାଁର ଏକ ଉଜୁଡ଼ା ପରିବାରର ଦୁଃଖଦ ଚିତ୍ର ଯିଏ ଦେଖିବ ଆଖିରେ ଲୁହ ଆସିଯିବ, ପାଦ ତଳୁ ମାଟି ବି ଖସିଯିବ। ଏହି ଗରିବ ପରିବାରର କରୁଣ କାହାଣୀ ସତରେ କେତେ ଯେ କଷ୍ଟକର ତା ନ ଦେଖିଲେ ବିଶ୍ୱାସ କରିହେବନି। ଭଗବାନ କେତେ ଯେ ନିଷ୍ଠୁର ହୋଇପାରନ୍ତି, ଯାହାର ପରିଣାମ ସ୍ୱରୂପ ଅସହାୟ ଆଉ ଅନାଥ କରିଦେଲେ ଚାରି କଅଁଳ ବୟସର ଶିଶୁଙ୍କୁ। ଘଟଣାଟି ଦାନିଆବର ଗାଁର ଗରିବ ବିଚିତ୍ର ଦଳେଇ ଏବଂ ତାଙ୍କ ସ୍ତ୍ରୀ କେତିକି ଦଳେଇ, ଯିଏକି ନିଜ ଦୁଇ ପୁଅ ଆଉ ଦୁଇ ଝିଅକୁ ନେଇ ତାଙ୍କର ତେଲ ଲୁଣ ସଂସାର ହସ ଖୁସିରେ ଚଳୁଥିଲେ। 6 ମାସ ତଳେ ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ ହେଲା। ବହୁତ ଧାର କରଜ କରି ଗରିବ ବିଚିତ୍ର ସ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କଲା। ବଡ଼ ମେଡିକାଲ ଯାଇ ପରୀକ୍ଷା ପରେ ତା ସ୍ତ୍ରୀର ଲିଭର କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଲା। ଆଉ ଦୁର୍ଭାଗ୍ୟରୁ ସେ ରୋଗ ଯନ୍ତ୍ରଣା ସବୁଦିନ ପାଇଁ ଆଖି ବୁଜିଦେଲା। ସ୍ତ୍ରୀଙ୍କୁ ହରେଇ ଦୁଃଖରେ ଚାରି ପିଲାଙ୍କୁ ଅନେଇ ଜୀବନ ରାସ୍ତାରେ ଯାଉ ଯାଉ ବିଚିତ୍ରଙ୍କ ଦେହ ମଧ୍ୟ ଅସୁସ୍ଥ ହୋଇପଡ଼ିଲା। ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ଚାରି ପ୍ରାଣୀ ପରିବାର ପ୍ରତିପୋଷଣ କରିବା କେତେ ଯେ କଷ୍ଟକର ତା ଅନୁଭବୀ କେବଳ ବୁଝିପାରିବ। ଆଉ ଶେଷରେ ପରିବାରର ଏକମାତ୍ର ଭରସା ବିଚିତ୍ର ଦଳେଇ ଏଇ ମାସ 2 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ରେ ସବୁଦିନ ପାଇଁ ଚାରି ପୁଅ ଝିଅଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ବର୍ତ୍ତମାନ ଚାରୋଟି ପିଲା ଅସହାୟ ଓ ଅନାଥ। ଗୋଟିଏ ଜରିପାଲ ତଳେ ଗାଁ ମୁଣ୍ଡରେ ରହୁଛନ୍ତି ପୁରା ପରିବାର। ତାଙ୍କର ଭୟ, ଗାଁରେ ଥିବା ଚାଳ ଘରେ ଭୂତ ଅଛି, ବାପା ମାଙ୍କ ପରି ଆମେ କାଳେ ମରିଯିବୁ, ଏହାକୁ ନେଇକି ସେମାନେ ଖୁବ୍ ଚିନ୍ତିତ ଅଛନ୍ତି। ଏହି ଦଳିତ ବର୍ଗର ଅନାଥ ପିଲାଙ୍କ ବିପଦରେ କିଏ ସାହା ହେବ, ତାହାକୁ ନେଇକି ସମସ୍ତ ଭିତରେ ଚର୍ଚ୍ଚା। ଅନିଶ୍ଚିତ ଅନ୍ଧାର ଭବିଷ୍ୟତ ମଧ୍ୟକୁ ଠେଲି ହୋଇ ଯାଉଥିବା ଏହି ଚାରି ପିଲାଙ୍କୁ ଜିଲ୍ଲା ପ୍ରଶାସନ କୌଣସି ହଷ୍ଟେଲରେ ରଖିବାର ବ୍ୟବସ୍ଥା କଲେ ସେମାନେ ଅନ୍ତତଃ ପକ୍ଷେ ବଞ୍ଚିଯାଆନ୍ତେ ବୋଲି ଗ୍ରାମବାସୀମାନେ କହନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ନିରଞ୍ଜନ ସାର୍ଙ୍କୁ ଏ ବିଷୟରେ ଜଣାଇବାରୁ ସେ କହନ୍ତି ସିଡିପିଓ ଏବଂ ବିଡିଓଙ୍କ ସହ ଯୋଗାଯୋଗ କରିବାକୁ। ବାସ୍ତବିକ ଏ ଅନାଥ ଶିଶୁଙ୍କ ଭବିଷ୍ୟତ ଏବେ ଅନ୍ଧକାର ଭିତରେ। ଆଗାମୀ ଦିନରେ ଏଥିପ୍ରତି ସରକାର ଧ୍ୟାନ ଦେବା ପାଇଁ ସବୁ ମହଲରୁ ଦାବି ହେଉଛି।
ଲକ୍ଷ୍ମୀପ୍ରିୟା ଦେଇ। ବାପା ମା ମରିଗଲେ, ଆମେ ଭାଇ ଭଉଣୀ ଚାରିଜଣ। ହଁ।
ମା ଯାଇଥିଲେ 8 ମାସ ହେଲାଣି। ତାଙ୍କ ବାପା 15-20 ଦିନ ହେଲା ଚାଲିଗଲେ। ଛୁଆ ଅନାଥ ହେଇଗଲେ। ତାଙ୍କ ପାଇଁ କିଛି ସରକାର ତରଫରୁ ସହାୟତା ମିଳିଲେ ଛୁଆମାନେ ଥଇଥାନ ହେବେ, ଏତିକି ସରକାରଙ୍କ ପାଖରେ ନିବେଦନ।
ମୁଁ ଏଇ ବିଚିତ୍ର ଦଳାଇ ଏବଂ କେତେକ ଦଳାଇଙ୍କ ତାଙ୍କର ଯେଉଁ 6 ମାସ ଭିତରେ ତାଙ୍କ ମା ଚାଲିଗଲେ ଏବଂ ବିଚିତ୍ର ଯିଏ ଆମର ଥିଲେ ପିଲାମାନଙ୍କର ବାପା, ସିଏ 2 ତାରିଖରେ ଚାଲିଗଲେ। ପିଲାମାନେ ବର୍ତ୍ତମାନ ଅନାଥ ଭାବରେ ଅଛନ୍ତି। ଆକୁ ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମେ ବହୁତ ଖୁସି ହେବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।